ସାମୟିକ ବନ୍ଦ ହେଲା ବିରଜା ହାଟ। ଯାଜପୁର ବିରଜା ହାଟ ପୁନଃ ଅବସ୍ଥାନକୁ ବିରୋଧ କରି ଯାଜପୁର ସିଂହପୁର ରାସ୍ତା ଅବରୋଧ କରିଥିଲେ ବ୍ୟବସାୟୀଙ୍କ ଗୋଟିଏ ଗୋଷ୍ଠୀ। ସପକ୍ଷ ଓ ବିପକ୍ଷବାଦୀ ମୁହାଁମୁହିଁ ପରେ ହାଟ ସାମୟିକ ବନ୍ଦ ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣା, 6 ଅଟକ ଥିବା ସୂଚନା। ଯାଜପୁରରେ ଆଇନ ଶୃଙ୍ଖଳା ଏଡିଜି। ବିଧାୟକଙ୍କୁ ବବି ଦାସଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ହିମାଂଶୁ କହିଲେ, ମୋତେ ମାରି ବାଇ ଇଲେକ୍ସନ ଯୋଜନାରେ ଥିଲେ। ଘଟଣାରେ ସମ୍ପୃକ୍ତିକୁ ଖଣ୍ଡନ କଲେ ବବି। ବାଲେଶ୍ୱର ସୋରରେ ପୁଣି ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଦୁଇ ଦୁଇ ଥର ଲୁଟ୍ ଉଦ୍ୟମ କରି ଫେଲ୍ ମାରିଲେ ଦୁର୍ବୃତ୍ତ। ଗତ ରାତିରେ 4 ଦୁର୍ବୃତ୍ତଙ୍କ କାରନାମା ସିସିଟିଭି କ୍ୟାମେରାରେ କଏଦ। ଏଟିଏମ୍ ଭଙ୍ଗାଯାଇଥିବା ବେଳେ ପୋଲିସର ଛାନଭିନ୍। ମାଲକାନଗିରି MV 79 ଜିନ୍ଦଲଗୁଡ଼ା ନିକଟରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଏନକାଉଣ୍ଟରରେ ଜଣେ ମାଓବାଦୀ ନିପାତ। ଅପରେସନ ବେଳେ ଜଣେ ଯବାନ ଆହତ। ମାଲକାନଗିରି ମେଡିକାଲରେ ଭର୍ତ୍ତି। ମାଓବାଦୀ ଥିବା ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। କେତେ ଫ୍ରେଶ ବାଲିଯାତ୍ରା ଖାଦ୍ୟ। କଟକ ବାଲିଯାତ୍ରା ଫୁଡ ଷ୍ଟଲ ଗୁଡ଼ିକ ଉପରେ ସିଏମସି ସ୍ୱାସ୍ଥ୍ୟ ଟିମ୍ ପକ୍ଷରୁ ଅଚାନକ ଚଢ଼ାଉ। ବିଭିନ୍ନ ଦୋକାନରୁ ଖାଦ୍ୟର ମାନ ଯାଞ୍ଚ ପରେ ବହୁ ସ୍ଥାନରେ ନଷ୍ଟ କରାଗଲା ବାସି ଖାଦ୍ୟ। ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ଦେଖି ପଦକ୍ଷେପ। ବାଙ୍କିରେ ଗୋ ଚାଲାଣକାରୀଙ୍କୁ ପିଛା କରିବା ବେଳେ ପୋଲିସ ସହ ମୁହାଁମୁହିଁ ସ୍ଥିତି। ଟି ବ୍ରିଜ ପାଖରେ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ ବେଳେ ସାମ୍ନାସାମ୍ନି। ବୈଦେଶ୍ୱର ଥାନା ପୋଲିସ ପକ୍ଷରୁ ଫାଙ୍କା ଗୁଳିଚାଳନା। 2 ଗୋ ଚାଲାଣକାରୀ ଅଟକ, 26 ଗୋରୁ ଉଦ୍ଧାର। କାଳ ସାଜିଲା ସର୍ଟ ସର୍କିଟ୍ରୁ ନିଆଁ। କେନ୍ଦ୍ରାପଡ଼ା ଟାଉନ ଥାନା ବଡ଼ହାଟରେ ଭୟାବହ ଅଗ୍ନିକାଣ୍ଡ। ଲୁଗା ଦୋକାନ ଜଳି ପାଉଁଶ। ଲକ୍ଷାଧିକ ଟଙ୍କାର ଲୁଗା ଓ ଅନ୍ୟ ସାମଗ୍ରୀ ନଷ୍ଟ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟ୍ ଯୋଗୁଁ ଭୋର ସମୟରେ ଅଗ୍ନିକାଣ୍ଡ ସନ୍ଦେହ।